ଦୁନିଆର ସବୁଠୁ ମହଙ୍ଗା ପାଣି ବୋତଲ। ପାଣି ବୋତଲରେ ଖଞ୍ଜା ହୋଇଛି ସୁନା। ଦେବାକୁ ପଡୁଛି ଲକ୍ଷ ଲକ୍ଷ ଟଙ୍କା। ବଞ୍ଚିବା ପାଇଁ ପାଣି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ଜଣେ ମଣିଷ କେତେ ଦାମୀ ପାଣି ପିଇପାରିବ? ଯଦି ପଚରାଯାଏ, ଗୋଟିଏ ବୋତଲ ପାଣିର ଦାମ ଅତି ବେଶୀରେ କେତେ ହେବ? ଏହାର ଉତ୍ତର ପ୍ରାୟତଃ 20ରୁ 50 ଟଙ୍କା ଭିତରେ ରହିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଦୁନିଆର ମହଙ୍ଗା ପାଣି ବୋତଲ ବିଷୟରେ, ଯାହା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଦୁନିଆରେ ଏମିତି କିଛି ପାଣି ବୋତଲ କମ୍ପାନୀ ଅଛି, ଯାହା ହଜାର ନୁହେଁ ବରଂ ଲିଟର ପିଛା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରନ୍ତି। ତେବେ କିଛି ଦିନ ତଳେ ଇଣ୍ଡିଆନ୍ କ୍ରିକେଟ ଷ୍ଟାର ବିରାଟ କୋହଲି ପିଉଥିବା ପାଣିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ କୋହଲି ପିଉଥିବା ପାଣିର ବ୍ରାଣ୍ଡ ହେଉଛି ଏଭିଏନ୍, ଯାହାର ଦାମ ଲିଟର ପ୍ରତି 600 ଟଙ୍କା। ଏକଥା ଜାଣିବା ପରେ କିଛି ଲୋକ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଆମେ କହୁଥିବା ପାଣି ବୋତଲର ଦାମ ଏତେ ଅଧିକ ଯେ ଏହାକୁ କିଣିବା ଓ ପିଇବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଆସନ୍ତୁ ଜାଣିବା ଏହି ମହଙ୍ଗା ପାଣି ବୋତଲ ବିଷୟରେ। ଆକ୍ୱାଡି କ୍ରିଷ୍ଟାଲୋ ଟ୍ରିବୋଟୋ ଟି ମୋଡିଗ୍ଲିଏନି। ଏହାର ନାମ ଯେତେ ବଡ଼, ଦାମ ମଧ୍ୟ ସେତିକି ଅଧିକ। ଏହା ଦୁନିଆର ସବୁଠାରୁ ମହଙ୍ଗା ପାଣି ବୋତଲ ଜଣାଯାଇଛି। ଏହାର ବିଶେଷତ୍ୱ ହେଉଛି, ଏହି ବୋତଲଟି ସୁନା ଏବଂ ଅନେକ ମୂଲ୍ୟବାନ ଧାତୁରେ ପ୍ରସ୍ତୁତ ହୋଇଥାଏ। ଆଉ ଏହାର ପାଣିରେ 5 ଗ୍ରାମ ତରଳ ସୁନା ମଧ୍ୟ ରହିଥାଏ। ତେଣୁ ଏହାର ଦାମ ସବୁଠୁ ଅଧିକ ହୋଇଥାଏ। ଧନୀ ଲୋକ ଏହି ପାଣି ପିଇ ସାରିବା ପରେ ଏହି ବୋତଲକୁ ଶୋକେସ୍ରେ ସଜାଇ ରଖନ୍ତି। ତେବେ ଏହି ପାଣି ପିଇବାକୁ ହେଲେ 750 ଏମ୍ଏଲ୍ ପାଣି ବୋତଲ ପାଇଁ $60,000 ଦେବାକୁ ହେବ, ଯାହାର ଭାରତୀୟ ମୂଲ୍ୟ 38,17,000 ଟଙ୍କା। କୋନା ନିଗାରି ୱାଟର, ଏହା ଏକ ଜାପାନୀ ବ୍ରାଣ୍ଡ। କୁହାଯାଏ, ଏହି ପାଣି ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଏହି ପାଣିକୁ ହାୱାଇ ନାମକ ସ୍ଥାନରୁ ସମୁଦ୍ର ବହୁତଳ ଗର୍ଭରୁ ଅଣାଯାଏ। ପରେ ଏହାକୁ ବିଶୋଧିତ କରି ଅନେକ ମିନେରାଲ ସହ ପ୍ରସ୍ତୁତ କରାଯାଏ, ଯେଉଁଥିରେ ଅନେକ ପରିଶ୍ରମ କରିବାକୁ ପଡ଼େ। ତେଣୁ 750 ଏମ୍ଏଲ୍ ବୋତଲର ଦାମ ହେଉଛି $402, ଅର୍ଥାତ୍ ଭାରତୀୟ ମୁଦ୍ରାରେ 26,000 ଟଙ୍କା। ହିଲକୋ ୱାଟର, ଏହା ମଧ୍ୟ ଏକ ଜାପାନୀ ବ୍ରାଣ୍ଡର ପାଣି ବୋତଲ, ଯାହାର ବୋତଲ ଡିଜାଇନ୍ ଏକଦମ ସାହି ଖାନଦାନ ପରି ହୋଇଥାଏ। ଏହି ବୋତଲର ଠିପି ସାଧାରଣ ବୋତଲ ପରି ହୋଇନଥାଏ। ଏହା ମୂଲ୍ୟବାନ ଧାତୁରେ ନିର୍ମିତ ହେବା ସହ ରାଜାରାଣୀଙ୍କ ମୁକୁଟ ପରି ହୋଇଥାଏ, ଯାହା ଦେଖିବାକୁ ଖୁବ୍ ଷ୍ଟାଇଲିଶ। ଏହାର 750 ଏମ୍ଏଲ୍ ପାଣିର ଦାମ $219, ଅର୍ଥାତ୍ ଭାରତୀୟ ମୁଦ୍ରାରେ 14,125 ଟଙ୍କା। Bureau report, ରାଇଜିଙ୍ଗ Odisha.